ରକ୍ତ? ରକ୍ତରେ କ'ଣ ସାଇକେଲ ଚାଲେ?
ରକ୍ତ କୋଉଠି ଅଛି ତମର?
ରକ୍ତ ଦେହରେ ଅଛି।
ଏଇ ଦେହରେ। ଫାଟିଯିବ ଆମର, ଏଇଟା ଫାଟିଯିବ ତଣ୍ଟି। ଆମେ ବାଟ କରିପାରିବୁନି।
ଆଚ୍ଛା।
ତମେ ଫାଟି।
ଫାଷ୍ଟ କହିଲା ଟିକେ ତେଲ ଦିଅ, ସାଇକେଲ ଚଲେଇବି, ତେଲ ସରିଯାଇଛି ସାଇକେଲରେ। ତାପରେ ଏବେ କହୁଛି ରକ୍ତ ଦିଅ।
ତେଲ ଦିଅ।
ତେଲରେ ସାଇକେଲ ଚାଲେନି, ସେଇଟା ଏମିତି ଚାଲେ, ଗାଡ଼ିରେ ତେଲ ଲାଗେ।
ଆମ ଗାଡ଼ିରେ?
ହୁଁ।
ଦୋକାନ ଗାଡ଼ିରେ?
ସମସ୍ତଙ୍କ ଗାଡ଼ିରେ।
ଏଇଟା ମୁଁ ବାନ୍ଧିବି ଦେଇ।
ସାଇକେଲର ଅବସ୍ଥା ଦେଖନ୍ତୁ, ଏବେ ରିସେଣ୍ଟ ନୂଆ ହିଁ କିଣା ହେଇଥିଲା, କିନ୍ତୁ ତା ଭାଙ୍ଗିକି ତା ଅବସ୍ଥା ଖରାପ କରିଦେଇଛି।
ମୋର ବି ଭାଙ୍ଗି ଯାଇଛି ଘରେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଆଜି ବାର ହେଉଛି ଗୁରୁବାର, ଆଉ ଏବେ ଆଜି ମୋର ନା ପୂଜା କରିବା ପାଇଁ ବହୁତ ଲେଟ୍ ହେଇଗଲା, ମାନେ କମ୍ ସେ କମ୍ 7:30 8ଟା ବାଜିଗଲା ପୂଜା କରିବା ପାଇଁ। ମୋ ହଜବେଣ୍ଡ ମଜା କରୁଛନ୍ତି ମୋ ସହିତ, କହୁଛନ୍ତି କି ଲକ୍ଷ୍ମୀ ଠାକୁରାଣୀ ପଳେଇ ସାରିଥିବେ, ସେ ତ ଭୋର ସକାଳୁ ଆସନ୍ତି, ଆଉ ତୁମେ ଏତେ ଲେଟ୍ରେ ପୂଜା କଲ। ତ କ'ଣ ହେଇଛି ନା, କାଲି ରାତି 12ଟାରେ ଆମେ ଶୋଇଲୁ, ବହୁତ ଲେଟ୍ ହେଇଗଲା। ଗୁରୁବାର ଦିନ ତ ଜାଣିଛନ୍ତି ବୁଧବାର ଦିନ କେତେ କାମ ଗୁରୁବାର ଦିନ ପାଇଁ, ତ ସବୁ କାମ ସରୁ ସରୁ ମୋର ରାତି 12ଟା ବାଜିଗଲା। ତାପରେ ଶୋଇଲୁ, ତ ମୁଁ ଆଖି ଖୋଲୁନଥିଲା ପୁରା, ଏତେ ଲେଟ୍ରେ ଶୋଇଲୁ, ତ ଲେଟ୍ ଉଠିଲି। ଆଉ ଆୟୁଷ ମୋତେ ଛାଡ଼ୁନଥିଲା, ଉଠିକି ମୁଁ ଆସିବା ପାଇଁ ଚେଷ୍ଟା କରୁଛି, ସିଏ ଛାଡ଼ୁନି ଜମା ବି। ପୁଣି ସକାଳୁ ସକାଳୁ ତାର କ'ଣ ହେଲା, ଆୟୁଷର ପେଟ କାଟିବା ଷ୍ଟାର୍ଟ ହେଇଗଲା, ତ କାନ୍ଦିଲା ସେ ବହୁତ ଜୋରସେ, ତ ତାକୁ ଧରିକି ରହିବା ପାଇଁ ପଡ଼ିଲା। ଆଉ ପୁଣି ହାଉସ୍ ହେଲ୍ପର ଦିଦି ଫୋନ୍ କରିକି ସକାଳୁ ମନା କରୁଛନ୍ତି କି ସେ ଆସିପାରିବେନି ବୋଲି, ଆହୁରି ଗୋଟେ ହେଡ଼େକ୍। ପୁଣି ବାସନ ଧୋଇଲି, ଝାଡ଼ୁ ପୋଛା ଏସବୁ କରିଲି, ତାପରେ ବାକି ସବୁ କାମ କରୁ କରୁ ଆଜି ପୁରା ଲେଟ୍ ହେଇଗଲା। ଆଉ ହଜବେଣ୍ଡ ବି ଟିକେ ହେଲ୍ପ କରିଦେଲେ ସକାଳୁ, ତ ଟିକେ ଜଲ୍ଦି ବି ହେଇଗଲା। ଆଉ ଏବେ ଜଷ୍ଟ ମାନେ ଅଧଘଣ୍ଟା ହେଲାଣି ମୁଁ ପୂଜା ଉଜା ସାରିକି। ଆଜି ଦେଖନ୍ତୁ ମୁଁ ହଳଦୀ ଶାଢ଼ୀ ପିନ୍ଧିଛି। ଆକ୍ଚୁଆଲି ମୋ ହ୍ୱାଇଟ୍ ଶାଢ଼ୀଟା ଯେଉଁଟା ଥିଲା ଗୁରୁବାର ପୂଜା ପାଇଁ, ସେଇଟା ତ ଆପଣମାନେ ଭିଡ଼ିଓ ଦେଖିଥିଲେ ଜାଣିଥିବେ, ମୁଁ ତାକୁ ପାଣିରେ ଭସେଇଦେଲି, କାରଣ ସେଇଟା ଟିକେ କାନିରେ ନିଆଁ ଲାଗିଯାଇଥିଲା, ତ ପୋଡ଼ା ଜିନିଷ ପିନ୍ଧନ୍ତିନି କୁହନ୍ତି, ତ ସେଥିପାଇଁ ତାକୁ ମୁଁ ଭସେଇଦେଲି ପାଣିରେ। ତ ଆଜି ମୁଁ ସେ ହଳଦୀ ଶାଢ଼ୀ ଗୋଟେ ପିନ୍ଧିଛି। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ବେଲ୍ ଆଇକନ୍ ପ୍ରେସ୍ କଲେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆପଣମାନେ, ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣମାନେ ପ୍ରଥମ ଦେଖିପାରିବେ ତାକୁ। ତ ଚାଲନ୍ତୁ, ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଏଇଠି ଆୟୁଷକୁ ମୁଁ ବ୍ରେକଫାଷ୍ଟ ଦେଉଛି। ଏଠି କ୍ଷୀର ଆଉ ପରଠା ତାକୁ ଛିଣ୍ଡେଇକି ପକାଇଦେବି କ୍ଷୀରରେ, ତାପରେ ତାକୁ ବତୁରି ଯିବ ଆରାମସେ, ତ ଖାଇବା ପାଇଁ ତାକୁ ସୁବିଧା ହେବ।
ନମସ୍କାର, ନମସ୍କାର, ନେଲ ନମସ୍କାର, ନମସ୍କାର ନେଲ।
ତମେ କ'ଣ ରିମୋଟ୍ କାର୍ ବିକୁଛ? ରିମୋଟ୍ କାର୍ ବିକୁଛ? କେତେ ପଇସା?
400 ପଇସା।
କେତେ?
400 ପଇସା।
400 ପଇସା? ହେଇଲୋ। 400 ପଇସା ତମ ଗାଡ଼ି? ଆଚ୍ଛା, ଗୋଟେ ହିଁ ଅଛି, ଆଉ ଗାଡ଼ି ନାହିଁ ତମ ପାଖରେ? ହଉ, ଠିକ୍ ଅଛି। ନା ନା, ଥାଉ, ଦରକାର ନାହିଁ କିଛି। ହଁ, ପଇସା ନାହିଁ ଆମ ପାଖରେ। ପଇସା ନାହିଁ, କ'ଣ କରିବ? ଫ୍ରିରେ ଦେବ? ଆଉ ତୁ ଫ୍ରିରେ ବାଣ୍ଟୁଛ ତମେ ଗାଡ଼ି? ଭଲ ଅଛି ତ ଗାଡ଼ି?
ହଁ, ଏଇଠି ରିମୋଟ ଅଛି।
ରିମୋଟ୍ ଅଛି? ଆଚ୍ଛା।
ଦେଖ, ତାର ରିମୋଟ ଅଛି।
Thank you, thank you ଫ୍ରିରେ ଦେବା ପାଇଁ। ଆଜିକାଲି ଲୋକ ଫ୍ରିରେ ବିଷ ବି ଦେଉନାହାନ୍ତି, ଆୟୁଷ ତାର ରିମୋଟ୍ କାର୍ ଫ୍ରିରେ ଦେଉଛି, ଦେଖନ୍ତୁ। ଏଇଟା ହେଉଛି 11ଟା, 12ଟା, 12:30 ପାଖାପାଖି ଟାଇମ୍ ହେଉଥିଲା। ତ ମୋ ରୋଷେଇବାସ ସବୁ ସାରିଲା ପରେ ମୁଁ ଆୟୁଷକୁ ଟିକେ ବାହାରକୁ ଆଣେ, ଆଉ ସେଠି ସେ ଖେଳେ ବହୁତ ସମୟ ଯାଏଁ।
ତାପରେ ମୁଁ ତାକୁ ଗାଧେଇ ଦିଏ। ତ ଖରା ବି ଦରକାର, ଥଣ୍ଡା ଦିନ ଭିତରେ ରହୁଛୁ, ଥଣ୍ଡା ତ ଲାଗେ ଘର ଭିତରେ, ତ ବାହାରେ ଟିକେ ଖରା ଆମର ପଡ଼େ। ତ ସେଥିପାଇଁ ତାକୁ ଏଇଠି ଛାଡ଼ି ଦେଇଛି, ମନ ଶାନ୍ତି ଟିକେ ଖେଳିବ ସେ। ତାପରେ ମାଟି ଫାଟିରେ ଖେଳି ସାରିଲା ପରେ ମୁଁ ତାକୁ ପରେ ନେଇକି ଗାଧେଇ ଦେବି। ତ ଏଇଠି ସେ ଦୌଡ଼ୁଛି, ତାର କ'ଣ ଇଚ୍ଛା ହେଲା, ଦୌଡ଼ିଲା ଦୌଡ଼ିଲା, ତାପରେ ତାର ପୁଣି ମୁଡ଼୍ ଚେଞ୍ଜ ହେଇଗଲା, ପୁଣି ସାଇକେଲ ବାହାର କଲା, ପୁଣି ସାଇକେଲ ଚଲେଇଲା। ସାଇକେଲ ଚଲେଇ ସାରିଲା ପରେ ପୁଣି ତାର ଇଚ୍ଛା ହେଲା ମାଟିରେ ଖେଳିବା ପାଇଁ, ତ ଟିକେ ସମୟ ମାଟିରେ ଖେଳିଲା। ପୁଣି ମୁଁ ତାକୁ ନେଇକି ଗାଧେଇକି ଖୁଆଇକି ଶୁଆଇଦେବି। ତ ଆଜି ନା ମୁଁ ବହୁତ ହି ଥକି ଯାଇଛି ଆକ୍ଚୁଆଲି, କାମ କରି କରି ମୋ ହାଲତ ଆଜି ପୁରା ଖରାପ ହେଇଯାଇଛି। ବୁଧବାର ଦିନ ତ ଜାଣିଛନ୍ତି ବହୁତ କାମ ଥାଏ, ତ ବୁଧବାର ଦିନ ତ ଯାହା କାମ ଥିଲା ବହୁତ କାମ ହେଇଥିଲା। ଭାବନ୍ତୁ, ଲେଟ୍ରେ ଶୋଇଲୁ, କାମ ସରୁ ସରୁ ଲେଟ୍ ହେଇଗଲା। ପୁଣି ଗୁରୁବାର ଦିନ ବି ହାଉସ୍ ହେଲ୍ପର୍ ଦିଦି ଆସିଲେନି, ତ ମୋ କାମ ଆହୁରି ବଢ଼ିଗଲା। ତ ସେଥିପାଇଁ କାମ କରି କରି ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି, ଆଉ ତାପରେ କିଛି ବି ଭିଡ଼ିଓ ସୁଟ୍ କଲିନି। ଏଇଟା ହେଉଛି ସେକେଣ୍ଡ ଡେର ଭିଡ଼ିଓ, ମାନେ ଶୁକ୍ରବାର ଦିନର ଭିଡ଼ିଓ ଏଇଟା। ତ ସକାଳୁ ଏଇଠି ଆୟୁଷ ବି ଉଠିଯାଇଛି, ତା ବାପା ବାଥରୁମ୍ ଯାଇଛନ୍ତି, ଆଉ ଆୟୁଷ ଏଇଠି ଗାଡ଼ି ଉପରେ ବସିଛି। ଆଉ ମୁଁ ଯେତିକି କପଡ଼ା କାଲି ତ ଧୋଇନଥିଲି, ଏଇଟା ବୁଧବାର ଦିନ ଧୋଇଥିଲି ବୋଧେ, କାଲି ମୁଁ କିଛି ବି କରିନି। ତ ଏଇଟା ବୁଧବାର ଦିନ କପଡ଼ା ଯେତିକି ଧୋଇଥିଲି ତାକୁ ମୁଁ ଏଇଠି ସବୁ ଫୋଲ୍ଡ କରିକି ସଜାଡ଼ିକି ରଖିଦେବି। ଧୋଇବା ପାଇଁ। ଆଉ ସେପଟେ ମୋର ମାଛ ଫ୍ରାଏ ବି ହେଉଛି। ତ ଆଜି ସକାଳୁ ସକାଳୁ ହଜବେଣ୍ଡ ମାଛ ଦେଇକି ଯାଇଛନ୍ତି। ସେ ଆକ୍ଚୁଆଲି ଆଜି ଟିକେ ଜଲ୍ଦି ପଳେଇଲେ ସାଇଡ଼୍କୁ, ଆଉ ସେ ସନ୍ଧ୍ୟାରେ ଆସିବେ, ତ ଟାଇମ୍ ହେବନି ତାକୁ ଆଉ। ତ ସେଥିପାଇଁ ସକାଳୁ ଆଜି ଦେଇକି ମାଛ ପଳେଇଛନ୍ତି। ମୁଁ ମନା କରିଥିଲି, ମୁଁ କହିଲି ଆଣନି ମାଛ, ଅଣ୍ଡା କି କ'ଣ ମୁଁ କରିଦେବି। ସେ ତାପରେ ବି ନେଇ ଆୟୁଷକୁ ଯେତେବେଳେ ବୁଲେଇବା ପାଇଁ ଗଲେ ନା, ତ ନେଇକି ଆସିଗଲେ। ତ ଏଇଠି ମୁଁ ଆୟୁଷକୁ କାଖେଇକି ମାଛ ଫ୍ରାଏ କରୁଛି। ଆୟୁଷ ଏମିତି ହିଁ କେତେବେଳେ କେମିତି ଟିକେ ବି ବୁଝେନି, ଟିକେ ବି କାମ କରିବା ପାଇଁ ଦିଏନି, ତ ଲାଷ୍ଟ ମୋତେ କାଖେଇକି ତାକୁ କାମ କରିବା ପାଇଁ ପଡ଼େ। ତ ଏଇଠି ବାସ୍ ମୋର ମାଛ ଫ୍ରାଏ କରୁଛି, ଆଉ ଆୟୁଷ କହୁଛି କେତେବେଳେ ମାଛ ଫ୍ରାଏ ହେବ, ସେ ଖାଇବ, ତାକୁ ବହୁତ ପସନ୍ଦ ମାଛ। ଆଉ ଏଇଠି ଦେଖିପାରୁଥିବେ, ଟିକେ ସମୟ ଆଜି ବି ମୁଁ ତାକୁ ବାହାରେ ଖେଳିବା ପାଇଁ ଛାଡ଼ି ଦେଇଛି। ଏବେ ତ ଡେଲି ସେ ସେମିତି ବାହାରେ ଖେଳୁଥାଏ, ସେ କୋଣରେ ବସିକି ଖେଳୁଛି। ଦେଖିପାରୁଥିବେ, ମାଟି ବାଲି ଗୋଳି ସବୁ ବନେଇକି ମୋତେ ଦେଉଛି, ମମି ନିଅ, ମୁଁ ଖାଇବା ବନେଇଛି, କେମିତି ଲାଗୁଛି କୁହ। ତ ମୁଁ ଖାଇକି କହୁଛି, ହଁ ବହୁତ ହି ଟେଷ୍ଟି ବନେଇଛି ବେଟା, ବହୁତ ଭଲ ବନେଇଛି। ତ ବାସ୍ ଏକଲା ଏକଲା ସେ ଏମିତି ଖେଳୁଛି, ଆଉ କ'ଣ ବି କରିବ, ଏକଲା ଖେଳୁଛି, ତ ମୁଁ ଆଉ କିଛି ବି ମନା କରୁନି, ବୋଲେ ଖେଳେ। ଏଇ ଟାଇମ୍ରେ ସାଙ୍ଗସାଥି ଦରକାର, ଛୁଆମାନେ ଆସିକି ଖେଳିଲେ, କିନ୍ତୁ ସମସ୍ତେ ସ୍କୁଲ ଯାଉଛନ୍ତି, ତ ସେଥିପାଇଁ କେହି ଆସନ୍ତିନି ଖେଳିବା ପାଇଁ। ତ ତାର ଏକଲା ଏକଲା ଖେଳୁଛି, ମୁଁ ଟୋଟାଲି ତାକୁ ମନା କରେନି। ମାଟି ବାଲି ସେ ଗୋଳି ଯାହା କରିଥାଏ କରିଥାଏ ବାହାରେ, ପରେ ମୁଁ ତାକୁ ଝାଡ଼ୁ ଫାଡ଼ୁ କରିଦିଏ, ତାକୁ ଗାଧେଇ ଦିଏ ନେଇକି ବାସ୍। ତ ବାସ୍ ସେ ବି ଖୁସି, ମୁଁ ବି ଖୁସି। ଆଉ ସେ ଏମିତି ଏକଲା ଖେଳୁଥାଏ ନା, ମୋତେ ବହୁତ ଖୁସି ଲାଗେ ତାକୁ ଦେଖିକି। ତ ଚାଲନ୍ତୁ, ଏଇ ଭିଡ଼ିଓଟା ଏବେ ତ କପଡ଼ା ମୁଁ ଶୁଖାଉଛି, ତ ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବାନି, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ବାରମ୍ବାର କହୁଛି ନା ଏ କଥାଟା, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ଆଉ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ବହୁତ ଦରକାର, ବହୁତ ବହୁତ ଦରକାର। ତ ଚାଲନ୍ତୁ, ଦେଖା ହେବ ପୁଣି ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।